ଆସନ୍ତା ମାସରେ ନେପାଳ ଗସ୍ତ କରିବେ ଭାରତୀୟ ସେନା ମୁଖ୍ୟ ଜେନେରାଲ ମଦନ ମୋହନ ନରଭାନେ। ଏହି ଅବସରରେ ଭାରତୀୟ ସେନା ମୁଖ୍ୟଙ୍କୁ ନେପାଳ ସରକାର ସମ୍ମାନଜନକ ଜେନେରାଲ ସମ୍ମାନରେ ସମ୍ମାନିତ କରିବେ। ନେପାଳ ସେନାର ଜେନେରାଲ ପଦବୀ ହେଉଛି ଏକ ବଡ଼ ର୍ୟାଙ୍କ। ଏହି ଉପାଧିରେ ସମ୍ମାନିତ ହେବେ ଏମ୍ ନରଭାନେ। ଏନେଇ ସୂଚନା ଦେଇଛି ନେପାଳ ସେନା। ସୂଚନା ଅନୁସାରେ ନରଭାନେଙ୍କ ଏହି ଗସ୍ତ ନଭେମ୍ବର ମାସ ପ୍ରଥମ ସପ୍ତାହରେ ରହିବ। ବିଶେଷ ଉତ୍ସବରେ ନେପାଳ ରାଷ୍ଟ୍ରପତି ବିଦ୍ୟା ଭଣ୍ଡାରୀ ଜେନେରାଲ ନରଭାନେଙ୍କୁ ସମ୍ମାନିତ କରିବା ଯୋଜନା ରହିଛି। ଗୋଟିଏ ପଟେ ଭାରତ ଓ ନେପାଳ ମଧ୍ୟରେ ସୀମା ବିବାଦ ଜାରି ରହିଥିବା ବେଳେ ନିକଟରୁ ନେପାଳ ନୂଆ ମାନଚିତ୍ର ଜାରି କରି ଲିମ୍ପିୟାଧୁରା, ଲିପୁଲେଖ, କଳାପାଣି ପ୍ରଭୃତି ଅଞ୍ଚଳକୁ ନିଜର ବୋଲି ଦାବି କରିଥିଲା। ଏହି ବିବାଦ ଥମି ନଥିବା ବେଳେ ବର୍ତ୍ତମାନ ନେପାଳ ସେନା ଭାରତୀୟ ସେନା ମୁଖ୍ୟଙ୍କୁ ବିଶେଷ ସମ୍ମାନରେ ଭୂଷିତ କରିବାକୁ ଘୋଷଣା କରିଛି। ଏହି ପରମ୍ପରା 1950 ମସିହାରୁ ଚାଲିଆସିଛି। ପରସ୍ପର ସୈନ୍ୟବାହିନୀର ମୁଖ୍ୟଙ୍କୁ ସର୍ବୋଚ୍ଚ ସେନା ପଦବୀରେ ସଜାଇ ଆସୁଛନ୍ତି। ଏହି କାର୍ଯ୍ୟ ଗତ ଫେବୃଆରୀ 3 ତାରିଖରେ ହେବାର ଥିଲା। କରୋନା ମହାମାରୀ କାରଣରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ଭାରତୀୟ ସେନା ମୁଖ୍ୟଙ୍କ ନେପାଳ ଗସ୍ତ ଆଗରୁ ନେପାଳ ସରକାରଙ୍କ ପ୍ରତିରକ୍ଷା ମନ୍ତ୍ରାଳୟର ଦାୟିତ୍ୱରେ ପରିବର୍ତ୍ତନ ହୋଇଛି। ନେପାଳ ଉପ ପ୍ରଧାନମନ୍ତ୍ରୀଙ୍କ ହାତରେ ଆଗରୁ ରହିଥିଲା ପ୍ରତିରକ୍ଷା ବିଭାଗ। ବର୍ତ୍ତମାନ ନିଜେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଏହି ବିଭାଗକୁ ନିଜ ପାଖରେ ରଖିଛନ୍ତି।